କଂଗ୍ରେସ ବିଧାୟକଙ୍କ କ୍ୟାମ୍ପ ପରିବର୍ତ୍ତନ। 16 ବିଧାୟକ ଏକାଠି ଥିବା ନେଇ ବାର୍ତ୍ତା ଦେଉଥିବା କଂଗ୍ରେସ ବିଧାୟକ ଦଳ ଏବେ ଆଉ ଗୋଟିଏ ଛତା ତଳେ ନଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟିମ୍ ନରସିଂହଙ୍କ 4 ସଦସ୍ୟ ଆଜି ଟିମ୍ ପ୍ରସାଦଙ୍କ କ୍ୟାମ୍ପକୁ ଡେଇଁ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତ ନିର୍ବାଚନ ବୋଲି ବିଧାୟକମାନେ କହୁଥିଲେ ବି ଦଳରେ ସମାନ୍ତରାଳ ସଂଗଠନର ସନ୍ଦେହକୁ ଏହା ପୁଣି ତାଜା କରିଛି।
ରାହୁଲଙ୍କ ଦରବାରରେ ପୁଣି କଂଗ୍ରେସ ବିଧାୟକ। ଏଥର କିନ୍ତୁ 16 ନୁହନ୍ତି, ମାତ୍ର 4 ବିଧାୟକ ରାହୁଲଙ୍କୁ ଭେଟିଛନ୍ତି। 3 ଦିନ ତଳେ ନରସିଂହଙ୍କ କ୍ୟାମ୍ପରେ ପଞ୍ଚାୟତ ନିର୍ବାଚନର ରଣନୀତି କରୁଥିବା ଏହି 4 ବିଧାୟକ ହଠାତ୍ ପଟ ପରିବର୍ତ୍ତନ କରିଛନ୍ତି। 4 ଜଣଙ୍କ ଭିତରୁ ପ୍ରସାଦ ଓ ନରସିଂହ ଉଭୟଙ୍କ କ୍ୟାମ୍ପରେ ଥିଲେ ବିଧାୟକ ଜାକବ ପ୍ରଧାନ। ଆଜି ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମଙ୍କ ସହ ଜାକବ ପ୍ରଧାନ, ବିଧାୟକ ଦଳର ସଚିବ ଭୁଜବଳ ମାଝୀ, କୃଷ୍ଣଚନ୍ଦ୍ର ସଗରିଆ ଓ କୈଳାସ କୁଳେସିକା ରାହୁଲଙ୍କୁ ଭେଟି ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିଛନ୍ତି ବୋଲି କହିଛନ୍ତି। ପ୍ରଭାରୀ ବିକେ ହରିପ୍ରସାଦ ବି ସମାନ କଥା କହିଛନ୍ତି।
ରାହୁଲ ଗାନ୍ଧୀ ଡାକିଥିଲେ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ କେମିତିକି ଆମେ ଆମ ପାର୍ଟି ମଜବୁତ ହେବ, କେମିତି ଆମେ ପଞ୍ଚାୟତ ସ୍ତରରେ ଆମେ ସବୁ ଜିତିବୁ, ଜିଲ୍ଲା ପରିଷଦ ଫର୍ମ କରିବୁ ଏବଂ ବ୍ଲକ ସଭାପତିମାନଙ୍କୁ ଫର୍ମ କରିବୁ। ଆଉ ସେଥିପାଇଁ ଆମେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲୁ।
राहुल जी से मिलके जो आने वाले पंचायत चुनाव में लोकल बॉडी चुनाव के बारे में चर्चा किया है और खासतौर SC ST के ऊपर जो अट्रॉसिटीज हो रहा है उधर बीजेडी के तरफ से और खासतौर कंधमाल में और कलाहांडी में जो हुआ घटना घटी है उसके बारे में ब्रीफली चर्चा किया है। They have a different of opinion, PCC has got its opinion, we will give a final verdict on that.
ଏପଟେ 4 ବିଧାୟକଙ୍କ ଗସ୍ତକୁ ନେଇ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଦିଲ୍ଲୀ ଯାଇନଥିବା ବିଧାୟକ ପ୍ରଫୁଲ୍ଲ ମାଝୀ। ଦିଲ୍ଲୀ ଯାଇନଥିବା ବିଧାୟକଙ୍କ ମନରେ ପ୍ରଶ୍ନ, ଯଦି ରାହୁଲ ଗାନ୍ଧୀ ପଞ୍ଚାୟତ ନିର୍ବାଚନ ପାଇଁ ବିଧାୟକମାନଙ୍କୁ ଡାକିଲେ, ଏକାଥରକେ ସମସ୍ତଙ୍କୁ ଡାକିଲେ ନାହିଁ କାହିଁକି?
ଏବେ ସୁଦ୍ଧା ମୋର ସେ ବିଶ୍ୱାସ ନାହିଁ ଯେ ସେମାନେ ଆମ କ୍ୟାମ୍ପ ଛାଡ଼ିକରି ଯାଇକରି ଆଉ କେଉଁ କ୍ୟାମ୍ପରେ ମିଶିବେ। ଆମ ସହିତ ସେମାନେ ଥିଲେ ଏବଂ ଆମେ ଆଶା କରିବୁ ଆମ ସହିତ ସେମାନେ ରହିବେ। ବିଧାୟକମାନେ definitely they are trying in their best in their own locality, in their own constituency. ତାଙ୍କୁ ଭାଗ କରିବାର ଯେଉଁ ଯଦି ପ୍ରଚେଷ୍ଟା ହେଉଛି, ଇଏ ଆହୁରି ଦୁର୍ଭାଗ୍ୟ।
ପ୍ରଥମେ ପିସିସି ଓ ବିଧାୟକ ଦଳ ଭିତରେ ସମନ୍ୱୟ ନଥିବା କଥା ଚର୍ଚ୍ଚା ହେଉଥିଲା। ଏବେ ବିଧାୟକ ଦଳ ଭିତରେ ଏକତାର ଅଭାବ କଂଗ୍ରେସ ରାଜନୀତିକୁ ଅଧିକ ଗୋଳମାଳିଆ କରିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।